ରାଜ୍ୟ ସରକାର 2015 ମସିହାରେ ରାସ୍ତା ପାର୍ଶ୍ୱ ଉଠା ଦୋକାନୀଙ୍କ ସୁରକ୍ଷା, ଜୀବିକା ଓ ଥଇଥାନ ପାଇଁ ଆଇନ ପ୍ରଣୟନ କରିଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହେଉନାହିଁ, ଯାହା ତାଙ୍କର ମୌଳିକ ଅଧିକାର ଅଟେ। ଜବରଦଖଲ ରାସ୍ତା ଅବରୋଧ ହଟାଇବା ଲାଗି ମହାନଗର ନିଗମ ପକ୍ଷରୁ ଯେଉଁ ଉଚ୍ଛେଦ କାର୍ଯ୍ୟ ଚାଲିଛି, ଥଇଥାନ ନକରି ଉଚ୍ଛେଦ ପାଇଁ ସେମାନଙ୍କ ଜୀବନ ଜୀବିକା ବିପନ୍ନ ହୋଇପଡ଼ିଛି। ଏଣୁ ଏଭଳି ପରିସ୍ଥିତିରେ ଏହାର ମୁକାବିଲା ଓ ଦୋକାନୀମାନଙ୍କର ଜୀବିକାର ସୁରକ୍ଷା ଓ ଥଇଥାନ ପାଇଁ ତୁରନ୍ତ ଭେଣ୍ଡିଂ ଜୋନ୍ ଦାବିରେ ନଗରର ସମସ୍ତ ଦୋକାନୀ ଏକଜୁଟ ହୋଇ ପୁରୀଘାଟ ଥାନା ନିକଟରୁ ଶୋଭାଯାତ୍ରାରେ ବିଏମ୍ସି ଅଫିସ ଘେରାଉ କରିବା ସହିତ ନ୍ୟାଯ୍ୟ ଦାବି ହାସଲ ପାଇଁ ପ୍ରତିବାଦ କରିଥିଲେ। ପ୍ରାୟ ଏକ ଘଣ୍ଟା ପରେ ମେୟର ସୁଭାଷ ସିଂ ଅଫିସ ବାହାରକୁ ଆସିବା ପରେ ଦୋକାନୀ ଭାଇମାନେ ଆଲୋଚନା କରିବା ସହ ଦାବିପତ୍ର ପ୍ରଦାନ କରିଛନ୍ତି। ଏହାସହ ଜିଲ୍ଲାପାଳ କଟକରୁ ମଧ୍ୟ ଦାବିପତ୍ର ଦିଆଯାଇଛି।
ମୁଁ ହେଉଛି ମହେଶ୍ୱର ବଳ, ରାଜ୍ୟ ରାସ୍ତା ପାର୍ଶ୍ୱ ଉଠା ଦୋକାନୀ ମହାସଂଘର ସଭାପତି।
କନକ ନ୍ୟୁଜରେ କହୁନା।
ଦେଖନ୍ତୁ, ଆମ ଡିମାଣ୍ଡ କିଛି ନାହିଁ। ଆମେ ସରକାରୀ ଆଇନଟାକୁ କାର୍ଯ୍ୟକାରୀ କରିବାକୁ କହୁଛୁ। ଆମେ ଡିମାଣ୍ଡ କହିବୁ ଆମକୁ ଜୋତା ଦିଅ, ଛତା ଦିଅ, ଅମୁକ ଦିଅ, ଏସବୁ କିଛି ନାହିଁ। 2014 ମସିହାରେ ଗୋଟିଏ ଆଇନ ହେଇଛି, ମୌଳିକ ଅଧିକାର ଆମ ପାର୍ଲାମେଣ୍ଟ କରିଛି 2014 ମସିହାରେ, ଯେ ଉଠା ଦୋକାନୀମାନଙ୍କୁ ଉଚ୍ଛେଦ କରିବା ପୂର୍ବରୁ ଥଇଥାନ କରିବା ଗୋଟେ ଆଇନ ଅଛି। କେନ୍ଦ୍ର ସରକାର ଆଇନକୁ ସପୋର୍ଟ କରିକିରି ଓଡ଼ିଶା ରାଜ୍ୟ ସରକାର ମଧ୍ୟ 2015 ମସିହାରେ ଗୋଟେ ଆଇନ କରିଛନ୍ତି। ତେବେ ସେଇ ଆଇନଟା କାର୍ଯ୍ୟକାରୀ କରିବାକୁ ଏମାନେ ଜାଣୁନାହାନ୍ତି, ଅଧିକାରୀମାନେ ସେ ପାଠକୁ ଯାଉନାହାନ୍ତି। ଆମ ଉଠା ଦୋକାନୀମାନେ ସଦାବେଳେ ସବୁଠି ହିଁ ଗ୍ରହଣୀୟ, କାରଣ ବ୍ୟବସାୟିକ ସୌନ୍ଦର୍ଯ୍ୟକରଣ, ଅର୍ଥନୈତିକ ସମୃଦ୍ଧି ପାଇଁ ଏମାନଙ୍କର ଅବଦାନ ଅଧିକ। ଆମର ସାମାନ୍ୟ ଟିକେ କ'ଣ ଦରକାର ପଡ଼ିଲେ ଜିନିଷ, ମୁଁ କହୁଥିଲି, ନିର୍ମାଲ୍ୟ ପାଖରୁ ଆରମ୍ଭ କରି ଆପଣ 4 ନମ୍ବରିଆ ଖାତା ପର୍ଯ୍ୟନ୍ତ ଉଠା ଦୋକାନୀମାନେ ବିକନ୍ତି। ପେଟରେ ଜୁଆଣି, ଯଦି ପେଟରେ ଗ୍ୟାସ୍ ହେଲା, ଜୁଆଣି ମଧ୍ୟ ଉଠା ଦୋକାନରୁ ମିଳେ। ତାହେଲେ ଉଠା ଦୋକାନୀଙ୍କର ଆବଶ୍ୟକତା ତ ସବୁଠି ହିଁ ଅଛି। ଆମକୁ ସରକାର କ'ଣ କରୁଛନ୍ତି ନା ଉଚ୍ଛେଦ କରୁଛନ୍ତି, ଉଠେଇ ଦେଉଛନ୍ତି, ଠିକ୍ ଅଛି। ଉଠେଇ ଦେବା କ୍ଷେତ୍ରରେ ଆଇନ କାନୁନ ବି ଅଛି। ଆମେ ମଧ୍ୟ ଭଦ୍ରଲୋକ ନହୁଁ, ଆମେ ଉଠା ଦୋକାନୀମାନେ ଭଦ୍ରଲୋକ ନହୁଁ। ସେଥିପାଇଁ ଆଇନ ନେଇକିନି ଆମ ବିରୁଦ୍ଧରେ ବି କୁହାହେଇଛି କ'ଣ ନା ଉଠା ଦୋକାନୀମାନେ ଯେଉଁଠି ବସିବେ ଟ୍ରାଫିକ୍ ଜାମ୍ କରିବେ ନାହିଁ, ଆଇନ ଶୃଙ୍ଖଳା କରିବେ, ରକ୍ଷା କରିବେ। ଏମିତି ଅନେକ ଗୁଡ଼ିଏ କଥା ଆମମାନଙ୍କ ବିରୁଦ୍ଧରେ ବି କୁହାହେଇଛି। ତେଣୁ ଆକୁ ମଧ୍ୟ ସଞ୍ଚାଳନ କରିବ କିଏ ନା ଯେଉଁ ଏଜେନ୍ସି ଅଛି, ମ୍ୟୁନିସିପାଲିଟି କରିବ ବା ଆମର ଯେଉଁ କମିଟି ଅଛି ଆମେ କରିବୁ। ଆମମାନଙ୍କର ଯେଉଁ ଦୋଷ ତ୍ରୁଟି ଆମେ ସଂଶୋଧନ କରିବୁ, ସରକାର ତାଙ୍କ ଦୋଷ ତ୍ରୁଟି ସଂଶୋଧନ କରେ। ଏଇଟା ଆଇନ। ଆମେ ଟିକେ ମ୍ୟୁନିସିପାଲିଟିକି ଆଜି ଅଚଳ କରିବା ପର୍ଯ୍ୟନ୍ତ ବସିବୁ। ମୁଁ ଖବର ପାଇଲିଣି ମ୍ୟୁନିସିପାଲିଟି ଭିତରେ ମେୟର ଅଛନ୍ତି। ମେୟର ଯିଏ ସୁଭାଷ ବାବୁ, ସେ ମଧ୍ୟ ଆମ ସାଙ୍ଗର ଆନ୍ଦୋଳନକାରୀ ନେତା। ସେ ଉଠା ଦୋକାନୀଙ୍କ ପାଇଁ ଆନ୍ଦୋଳନ କରି ଆଜି ନେତା ହେଇଛନ୍ତି। ଏଠି ମଧ୍ୟ କମିଶନର ଅନ୍ୟମାନେ ବି କେହି ଥିବେ, IAS officer, OAS officer ଥିବେ। ଆମେ ସେମାନଙ୍କୁ ଆମର 14 ମସିହା ଆଇନ ସମ୍ପର୍କରେ ଶିକ୍ଷା ଦେବା ପାଇଁ ଆମେ ଆସିଛୁ। ସେମାନେ ଆମ କଥାକୁ ଶୁଣିବା ପୂର୍ବରୁ ଆଇନ କଥାକୁ ତର୍ଜମା କରନ୍ତୁ। ଆଇନଟା ତର୍ଜମା କଲେ ଆମର ଏଠି ଆନ୍ଦୋଳନ କରିବାର କିଛି ନାହିଁ।
ଉଠା ଦୋକାନୀ ପାଇଁ ଆମେ ଗଭୀର ଚିନ୍ତାରେ ଅଛୁ। ରାଜ୍ୟ ସରକାରଙ୍କ ପ୍ରୋଜେକ୍ଟ ଆମେ ଦେଉଛୁ, 12ଟା ଜାଗା ଚିହ୍ନଟ କରୁଛୁ, ଟଙ୍କା ପାଇଁ ବ୍ୟୟବରାଦ ଅନୁରୋଧ କରୁଛୁ ଏବଂ ଅଧିକ କରିବା ପାଇଁ କିଛି ଉଠା ଦୋକାନ ପାଇଁ ବେଶ କିଛି ଜାଗାରେ ଆମେ ନୂଆ ନୂଆ ପ୍ରୋଜେକ୍ଟ ନେଉଛୁ। ଆଉ ଅଧିକ ପ୍ରୋଜେକ୍ଟ ନେବା ପାଇଁ ଆମ ବ୍ୟୟବରାଦ ଦରକାର। ରାଜ୍ୟ ସରକାର ଅନୁରୋଧ କରୁଛୁ, ଅଧିକା 12ଟା ଜାଗା ଯେଉଁ ଚିହ୍ନଟ କରୁଛୁ ଉଠା ଦୋକାନୀମାନଙ୍କୁ ଥଇଥାନ କରିବା ପାଇଁ, ତା ସେ କ୍ଷେତ୍ରରେ ଆମେ ଟିକେ ଅଗ୍ରସର ହେଉଛୁ। ରାଜ୍ୟ ସରକାର ଯଦି ଆର୍ଥିକ ସହାୟତା ଦେଇଦେଲେ ଆମେ ଖୁବ୍ ଶୀଘ୍ର ସଫଳତା ଭିତରକୁ ଯିବୁ। ଏକରେ ଭେଣ୍ଡିଂ ଜୋନ୍ ଦିଆହେଇଛି, ରୋଡ଼ ଉପରେ ହାଇକୋର୍ଟ ନିର୍ଦ୍ଦେଶ ଦେଇଛି। ଏ ଯେଉଁ ଅବଜେକ୍ସନ୍ ଚାଲିଛି ସେଇଟା ସେ କହୁଛନ୍ତି ଏଇଟା ବିଷୟରେ ଆମର କିଛି ନୁହଁ, ହାଇକୋର୍ଟ କହୁଛି ମୋଟେ ରହିପାରିବେ ରାସ୍ତାରେ। ସେଇଟା ଆମେ ତାଙ୍କୁ ଜାଗାଟା ଚିହ୍ନ, ଜାଗା ଆମର ନାହିଁ, ମ୍ୟୁନିସିପାଲିଟି ଜାଗା ନାହିଁ। ଆମେ ସରକାର ଜାଗା ପାଖ ଆଣିବା ବହୁତ ସଙ୍କଟ। କେଉଁଠି ଜଳସମ୍ପଦ ବିଭାଗର ଅଛି, କେଉଁଠି ପୋଲିସ ବିଭାଗର ଅଛି, ଜାଗା କାହାର କାହାର ଅଛି, ଆଣିବା ତ ସହଜ ନୁହଁ। ଏଇଟା କ୍ରିଟିକାଲ ସମସ୍ୟା ଅଛି। ଆପଣ ଦେଖନ୍ତୁ, ଓମ୍ପି ଛକରେ 40 ବର୍ଷ ଧରି, ଓମ୍ପି ଛକ ପାଖରେ 40 ବର୍ଷ ଦୋକାନ ଥିଲେ। ସେ ଜାଗା ହେଉଛି ପୋଲିସ ଫୋର୍ସର। ଆମେ ହଁ ଦେବେ, ମୁଁ ତାଙ୍କ ସହିତ ଆଲୋଚନା, ସେମାନେ ମୋ ସହିତ ପରାମର୍ଶ କରୁଛନ୍ତି।
2017ରେ ଲାଷ୍ଟ ସର୍ଭେ ହେଇଥିଲା ଉଠା ଦୋକାନୀମାନଙ୍କର। 2022ରେ ସେକେଣ୍ଡ ସର୍ଭେ ହେବା କଥା, ସେ ସର୍ଭେ ହେଇନି। ପଇସା ଏମାନଙ୍କ ପାଇଁ ଆସୁଛି ଭେଣ୍ଡିଂ ଜୋନ୍ ଦେବା ପାଇଁ। 180 200ଟା ମାତ୍ର ରୁମ୍ ହେଇଛି, 3800 ରୁମ୍ ହେବା ଦରକାର, ହେଇନି ଏବେ ଯାଏ। ତାପରେ ଉଠା ଦୋକାନୀମାନେ ଆଜି ତାଙ୍କ ଆଇନରେ ବି ଅଛନ୍ତି, ଷ୍ଟ୍ରିଟ୍ ଭେଣ୍ଡର ଆକ୍ଟ 2014ରେ, 15ରେ ଆମ ଓଡ଼ିଶା ସରକାର ଆଣିଲା ସେ ଆଇନକୁ। ଆଇନ ଉପରେ କ'ଣ ଅର୍ଡ଼ର? ହାଇକୋର୍ଟର ଅର୍ଡ଼ର ଆଇନ ଉପରେ ତ ଅର୍ଡ଼ର ନୁହଁ। ଏମାନେ କାହାକୁ ହଇରାଣ କରୁଛନ୍ତି? ଏମାନେ ସବୁ ରାସ୍ତା କଡ଼ର ଗୋଟେ ଗୋଟେ ସାକ୍ଷୀ। ରାସ୍ତା କଡ଼ର ଦୁର୍ଘଟଣାର ଏମାନେ ହେଉଛନ୍ତି ସାକ୍ଷୀ। ଏମାନେ ସବୁବେଳେ ପୋଲିସକୁ ସାହାଯ୍ୟ କରି ଆସିଛନ୍ତି। ଆଜି ସେ ପୋଲିସ ଭାଇମାନେ ପଚାରି ଯାଉନାହାନ୍ତି କ'ଣ ଆଇନ ତମ ପାଇଁ ଅଛି ଯେଉଁଥିପାଇଁ ତମକୁ ଉଠେଇ ଦେଉଛନ୍ତି? ଏମାନେ ଯେଉଁ କହି ବୁଲୁଛନ୍ତି, ଏ ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲକୁ ବି ଏସବୁ ମନ୍ତ୍ରୀମାନେ ବନ୍ଦ କରିକି ରଖିଛନ୍ତି, ଉପରକୁ ଉଠିବନି ଏ କଥା ବୋଲି। ଆଉ ୟା ଭିତରେ କେତେ ଟଙ୍କା ଚଳୁ ହେଇଯାଇଛି ଯେଉଁ ଉଠା ଦୋକାନୀଙ୍କ ପାଇଁ ଆସିଛି। 2019ରେ ବି କୁହାଯାଇଥିଲା ନା ଆମର ଭେଣ୍ଡିଂ ଜୋନ୍ ଅଛି ନା ଆମର ପାର୍କିଂ ଜୋନ୍ ଅଛି।
ବାହାରେ ଫୁଟପାଥରେ ବିକ୍ରି ଆମର ବାଦାମବାଡ଼ିରେ। ଦେଖନ୍ତୁ, ଆଜି ଯେଉଁ ଆସିଛୁ, ଯେଉଁ CMC ଯେଉଁଟା କରିଛନ୍ତି, ହାଇକୋର୍ଟ ମାଧ୍ୟମରେ ଯେଉଁ କେସ୍ଟା ଯେଉଁ କରିଛନ୍ତି ଯେ ଉଠା ଦୋକାନୀକି ଉଠେଇବା ପାଇଁ ବ୍ୟବସ୍ଥା ଯେଉଁ କରିଛନ୍ତି, ତା ଅତି ନିନ୍ଦନୀୟ ଜିନିଷ। କ'ଣଟା ନ ବୁଝିକିନା ଆଗେ ଉଠାଇ, ଆଗେ ଥଇଥାନ କରିକି ତାପରେ ଉଠେଇବାର ବ୍ୟବସ୍ଥା ଅଛି। ସେଇ CMC ଯେଉଁ ଦେଇଛି ଆମକୁ ଭେଣ୍ଡିଂ ଜୋନ୍ କରିକି ନିଜେ ଦେଇଛନ୍ତି ଡ୍ରେନ୍ ଉପରେ। ଆଜି ଟୋଟାଲ୍ 70ଟା ଦୋକାନ ପ୍ରତିଶ୍ରୁତି ଦେଇଥିଲେ ଦେବେ ବୋଲି, ସେ ଦେଇଛନ୍ତି ନିଜେ ଡ୍ରେନ୍ ଉପରେ ଦୋକାନ। ଦେଖିବେ, ଆମର ସେଥିରେ 25ଟା ନା 30ଟା ଦୋକାନ ଲାଗିଛି। ଆମକୁ ପ୍ରତିଶ୍ରୁତି ଦେଇଥିଲେ ବାକି ଆଉ 35 କି 30 ଦୋକାନ ଆମେ ସେଇ ଡ୍ରେନ୍ ଉପରେ କରିକି ଆପଣଙ୍କୁ ଦେବୁ। ଆଜି ସାଙ୍ଗେ ସାଙ୍ଗେ ଗୋଟେ କୋର୍ଟ ମାଧ୍ୟମରେ ଗୋଟେ ଅଚାନକ 3 ମାସ ଭିତରେ ଗୋଟେ କରିକିନା ଲୋକଙ୍କୁ ଆମକୁ ଏପଟ ସେପଟ କରି ଥଇଥାନ କରିକିନା, ମୁଁ ବି ଆପଣଙ୍କୁ କହିଦେବାକୁ ଚାହୁଁଛି, ଆପଣ ଦେଖନ୍ତୁ ସେଇ ମେଡ଼ିକାଲ ଦେଖନ୍ତୁ, ମେଡ଼ିକାଲ ପାଖରେ ଯେଉଁ ଭେଣ୍ଡିଂ ଜୋନ୍ ହେଇଛି, କାହା ଉପରେ ହେଇଛି ସେ ଭେଣ୍ଡିଂ ଜୋନ୍? ସେ ଭେଣ୍ଡିଂ ଜୋନ୍ ସେଇ ଡ୍ରେନ୍ ଉପରେ ହେଇଛି। ଆଜି ଆପଣ ତୁରନ୍ତ ଗୋଟେ ଯେମିତି ଭୈରବୀ ରଙ୍ଗ ଭଳିଆ ରଙ୍ଗ ବଦଳେଇକି ଲୋକ ଉଚ୍ଚ କରୁଛନ୍ତି, କ'ଣ କରୁଛନ୍ତି? 500 ଟଙ୍କା ଆଜ୍ଞା, ଦିନ ସାରା କେତେ କମେଇବେ? CMC 500 ଟଙ୍କା ଫାଇନ୍ କାଟୁଛନ୍ତି, ଦେଖନ୍ତୁ।
ମୁଁ ଦୋଳମୁଣ୍ଡେଇ ଉଠା ଦୋକାନୀ ମହାସଂଘର, ମୋ ନାଁ ହେଉଛି ସଦାଶିବ ହୋତା। ଆଜି ଆମେ ଦୀର୍ଘ 20-22 ବର୍ଷ ହେଲା ଆମେ ଦୋକାନ କରି ଆସିଛୁ। ସରକାରଙ୍କ ତରଫରୁ ଆମକୁ ବାଧ୍ୟ କରିକି ଲୋନ୍ ଦିଆହେଇଛି। ଆମେ 10,000 ଆଣିଥିଲୁ, ପରେ 20,000 ଆଣିଲୁ, ପରେ 50,000 ଏବେ ଲୋନ୍ ଆଣିଛୁ। ଆମକୁ ଦେଖନ୍ତୁ, ଆମକୁ ଷ୍ଟ୍ରିଟ୍ ଭେଣ୍ଡରର ମିଳିଛି କାର୍ଡ଼। ଆମକୁ ଏଇଟା 2025 ମସିହା ପର୍ଯ୍ୟନ୍ତ ଦିଆଯାଇଛି। ୟାର ବି ଭ୍ୟାଲିଡ଼ିଟି ଅଛି 2025 ମସିହା ପର୍ଯ୍ୟନ୍ତ। ସରକାର ଆମକୁ କହିଛନ୍ତି କି ଆମକୁ ଷ୍ଟ୍ରିଟ୍ ଭେଣ୍ଡର ଦିଆଯିବ, ଆମକୁ ଭେଣ୍ଡିଂ ଜୋନ୍ ଯୋଗାଇ ଦିଆ, କିନ୍ତୁ ଆମକୁ କୌଣସି ପ୍ରକାର ଏପର୍ଯ୍ୟନ୍ତ ଥଇଥାନ କରାଯାଇନି କୌଣସି ଜାଗା ଉପରେ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।